ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ମାନସିକ ବଳ ସବୁବେଳେ ଶ୍ରେଷ୍ଠ ହୋଇଥାଏ, ଶାରୀରିକ ବଳ ନୁହେଁ। ଶାରୀରିକ ବଳ ଯେଉଁ କାମକୁ ମୋଟେ କରିପାରେନି, ମାନସିକ ବଳ, ବୁଦ୍ଧିର ବଳ ସେ କାମକୁ ଅତି ସହଜରେ କରିଦିଏ। ଗୋଟିଏ ପିଲା 24 ଘଣ୍ଟାରୁ 12 ଘଣ୍ଟା ପରିଶ୍ରମ କରେ, କିନ୍ତୁ ପରୀକ୍ଷାରେ ଥାର୍ଡ଼ ଡିଭିଜନ ପାଉଛି। ଗୋଟିଏ ପିଲା 2 ଘଣ୍ଟା ପରିଶ୍ରମ କରେ, ସେ ପିଲା କିନ୍ତୁ ଫାର୍ଷ୍ଟ ଡିଭିଜନ ପାଇଯାଏ। ଜଣେ ପରିଶ୍ରମ କରେ ସିନା, ଆଉ ଜଣେ ବୁଦ୍ଧିର ବଳ ଖଟାଏ। ଏକ ସୁନ୍ଦର କାହାଣୀ ଆସନ୍ତୁ ଶୁଣିବା। ବରଯାତ୍ରୀ ଦଳ ଗଙ୍ଗା ନଈ ପାର ହେବେ, ଆରପାରିକୁ ଯିବେ। ବହୁତ ବାଟ ଯିବା ପାଇଁ ଅଛି ନଈରେ ପାର ହେଇକି। ନାଉରିଆକୁ କହିଲେ, ନାଉରିଆ କହିଲେ, ଆପଣମାନେ ଏତେ ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ ତ ଏକା ପାର କରି ନେଇକରି ଯାଇପାରିବିନି, ତମାମ ରାତି ମୋତେ ଡଙ୍ଗା ଚଲେଇବାକୁ ପଡ଼ିବ। ଆପଣ ଆସନ୍ତାକାଲି କୂଳରେ ଲାଗିବେ। ହେଲେ ତମାମ ରାତି ପରିଶ୍ରମ କରିବା ପାଇଁ ମୋ ପାଖରେ ବଳ କାହିଁ? ମୋତେ ଅନ୍ୟମାନଙ୍କୁ ଡାକିବାକୁ ପଡ଼ିବ। ଆପଣମାନେ କ'ଣ ଗୋଟେ କାମ କରନ୍ତୁ, ଡଙ୍ଗା ଉପରେ ବସିଯାଆନ୍ତୁ ଏବଂ ବିଶ୍ରାମ ନେଇଯାଆନ୍ତୁ। ଆପଣ ଆରାମରେ ଶୋଇଯାଆନ୍ତୁ, ମୁଁ ଯାଉଛି ମୋ ସାଥୀମାନଙ୍କୁ ଡାକିବି ଏବଂ ଆପଣମାନଙ୍କୁ ଗୋଟାଏ ରାତି ଭିତରେ ଆରପଟରେ ଲଗେଇଦେବି। ମନକୁ ପାଇଲା ସମସ୍ତଙ୍କର ଏ କଥାଟି। ଡଙ୍ଗା ଉପରେ ଶୋଇଗଲେ। ନାଉରିଆ ଗଲା ସମସ୍ତଙ୍କୁ ଡାକିବା ପାଇଁ। ରାତି ବଢ଼ୁଛି, ନାଉରିଆ କାତ ବି ବାହୁଛି, ନାଉରିଆର ସାଥୀମାନେ ବି କାତ ମାରୁଛନ୍ତି, ଝାଳନାଳ ହେଇଗଲେଣି ସମସ୍ତେ। ସକାଳ ହେଲା, ସିନ୍ଦୁରା ଫାଟିଲା, ସୂର୍ଯ୍ୟଙ୍କର ରକ୍ତିମ କିରଣ ସମସ୍ତଙ୍କ ମୁହଁ ଉପରେ ପଡ଼ିଲା। ନିଦରୁ ଉଠିଲେ, ଦେଖିଲା ବେଳକୁ ନାଉରିଆ ଦେହରୁ ଗମ ଗମ ଝାଳ ବୋହୁଛି। ଆପଣ ଭାବିଥିବେ ଯେ ଡଙ୍ଗା ଯାଇ ଆରପାରିରେ ଲାଗିଯାଇଛି। ନା ମ, ଡଙ୍ଗା ଯୋଉଠି ଥିଲା ସେଇଠି ସ୍ଥିର ଅଛି, ଗୋଟିଏ ଇଞ୍ଚେ ବି ଆଗକୁ ଯାଇନି। ଆପଣ କହିବେ, ଇଏ କି ଆଶ୍ଚର୍ଯ୍ୟ କଥା, ଇଏ କି କାହାଣୀ ଆପଣ କହୁଛନ୍ତି? ଆପଣ ଏଣେ କହୁଛନ୍ତି ଯେ ନାଉରିଆ ମାନେ କାତ ମାରି ମାରି ଝାଳନାଳ ହେଇଗଲେଣି, କିନ୍ତୁ ଡଙ୍ଗା ଚାଲିନି। ଅସୁବିଧା କ'ଣ ହେଲା? ସମସ୍ତେ ବସିଛନ୍ତି, ସବୁ ନିଦରୁ ଉଠିଗଲେ, ଶୁଭ ଲଗ୍ନ ଗଡ଼ିଗଲାଣି, ଶୁଭ ବେଳା ଗଡ଼ିଗଲାଣି, ଡଙ୍ଗା ଏପର୍ଯ୍ୟନ୍ତ ଯାଇନି, ବାହାଘର କେମିତି ହବ? ତା ଭିତରେ ଜଣେ ବୁଦ୍ଧିଆ ବୁଦ୍ଧିମାନ ବୟସ୍କ ଲୋକ ଥିଲା, ବାହାରିଲା, କହିଲା, ଆରେ ଧନମାନେ, ତମେ ସିନା କାତ ବାହୁଛ, ଡଙ୍ଗାର ଲଙ୍ଗର ବାହାର କରିଛ? ବୁଦ୍ଧି ପଶିଲା ନାଉରିଆକୁ, ଆରେ ସତ କଥା ତ, ଡଙ୍ଗାର ଲଙ୍ଗର ତ ଏପର୍ଯ୍ୟନ୍ତ ବାହାରିନି, କାତ ମାରିଲେ କ'ଣ ହବ? ଆମେ କ'ଣ କରୁଛେ, କେତେ ପରିଶ୍ରମ କରୁଛେ, ସେ କଥାଟା ବଡ଼ କଥା ନୁହେଁ। ଆମେ କେମିତି କରୁଛେ, ଆମେ ଯେଉଁ କାମଟି କରୁଛେ ସେ କାମର ତରିକା ଠିକ୍ ଅଛି ତ? ଆଜିର ଯୁବଗୋଷ୍ଠୀ ଏମିତି ଗୋଟିଏ ଧାରଣା ଭିତରେ ପହଞ୍ଚି ସାରିଛନ୍ତି। ଆପଣ ପଚାରିବେ, ପ୍ରାୟ ଅଧିକାଂଶ ଉତ୍ତର ଦେବେ, ପାଠ ପଢ଼ିଲେ ଚାକିରି ତ ନାହିଁ, କ'ଣ କରିବେ? ଆମ ଭିତରେ, ଆମ ମାନସିକତାରେ ଏକ ରୁଗ୍ଣ ମାନସିକତା ଆମକୁ ଛୁଇଁଛି ଯେ ପାଠ ପଢ଼ି ଚାକିରି ନାହିଁ। କିନ୍ତୁ ଆମେ କେବେ ଭାବିନେ ଯେ ବଞ୍ଚିବା ପାଇଁ କ'ଣ ଗୋଟେ କରିବା ଦରକାର, ଚାକିରି ତ ଶେଷ କଥା ନୁହେଁ। ଏଇ କଥାକୁ ଯେଉଁଦିନ ଆମେ ଆମ ମାନସିକତାରେ ବସେଇଦେବା, କେହି ବେକାର ରହିବେନି। ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ 15/6/2021 ମଙ୍ଗଳବାର। ଆଜି ହେଉଛନ୍ତି ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି। ଆଜି ଶିବ ବିବାହ ଏବଂ ଆଜି ଚନ୍ଦ୍ରମା ରହିବେ କର୍କଟ ରାଶିରେ। ଏବଂ ଆଜି ଆଉ ଗୋଟିଏ ଦୁଃଖଦ ଘଟଣା ଘଟିଥିଲା। ବ୍ୟାସକବି ଫକୀର ମୋହନ ଆଜିର ଦିନରେ ମହାପ୍ରୟାଣ ହେଇଥିଲେ। ଫକୀର ମୋହନ ସେନାପତି, ଯିଏ ଲେଖିଥିଲେ 6 ମାଣ 8 ଗୁଣ୍ଠ ଏବଂ ଓଡ଼ିଆର ପ୍ରଥମ ଗଳ୍ପ ରେବତୀ। ଚନ୍ଦ୍ରମା ରହିବେ କର୍କଟ ରାଶିରେ ରାତି 9:41 ପର୍ଯ୍ୟନ୍ତ, ତାପରେ ଯିବେ ସିଂହ ରାଶିକୁ।
ତିଥି ପଞ୍ଚମୀ, ରାତି 10ଟା 57 ପରେ ଷଷ୍ଠୀ ହେବେ। ନକ୍ଷତ୍ର ଅଶ୍ଳେଷା, ରାତି 9ଟା 41 ପରେ ମଘା ହେବେ। ରାହୁକାଳ ଦିବା 3ଟା 5ରୁ 4ଟା 44 ପର୍ଯ୍ୟନ୍ତ ରହିବେ। ଆଜିର ଅମୃତବେଳା ପ୍ରାତଃ 5ଟା 11ରୁ 7ଟା 49, ଦିବା 9ଟା 35ରୁ 12ଟା 13, ଦିବା 3ଟା 44ରୁ 4ଟା 37, ସନ୍ଧ୍ୟା 6ଟା 22ରୁ 7ଟା 6, ରାତି 12ଟା 8ରୁ 2ଟା 18। ମାହେନ୍ଦ୍ରବେଳା ଦିବା 2ଟା 51ରୁ 3ଟା 44, ଦିବା 4ଟା 37ରୁ 5ଟା 30, ରାତି 8ଟା 32ରୁ 9ଟା 59। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 11ରୁ 6ଟା 50, ଦିବା 9ଟା 35ରୁ 12ଟା 13, ଦିବା 4ଟା 44ରୁ 5ଟା 30, ସନ୍ଧ୍ୟା 6ଟା 22ରୁ 7ଟା 6, ରାତି 9ଟା 5ରୁ 9ଟା 59, ରାତି 12ଟା 8ରୁ 2ଟା 18। ଆଜି ରାତି 9ଟା 41 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଘାତବାର। ମକର ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା। ରାତି 9ଟା 41 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ ଏବଂ ନକ୍ଷତ୍ର ରହିବ ମଘା। ଆଜି ମଧ୍ୟ ଚନ୍ଦ୍ରମା କର୍କଟ ରାଶିରେ ଯେହେତୁ ରହୁଛନ୍ତି, ତ ଚତୁର୍ଥ ଚନ୍ଦ୍ର, ମତ୍ସ୍ୟ ରାଶିର ଚତୁର୍ଥ ଚନ୍ଦ୍ରର ଅନୁସାରେ ଗୋଚର ବିଚାର ମତରେ ଆପଣମାନଙ୍କ ଉପରେ ପ୍ରଭାବ ପଡ଼ିବ। ତା ସହିତ କେମିତି କଟିବ ଆଜିର ଦିନ ଟ୍ୟାରୋଟ ମତରେ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ। ଆଜିର ଦିନ ଆଗକୁ ବଢ଼ିବାର ଏକ ଅଜବ ନିଶା ଆପଣଙ୍କ ଭିତରେ ଆଣିବ। ଅନୁଭବ ଏବଂ ଉପଭୋଗ ଏ ଦୁଇଟି ଯାକ ଶବ୍ଦ ଆପଣଙ୍କ ଜୀବନଚର୍ଯ୍ୟା ସହିତ ଆଜି ଯୋଡ଼ି ହେଇଯିବ। ଅର୍ଥ ପ୍ରାପ୍ତି ଘଟିବ, ଅର୍ଥର ବିନିଯୋଗ ବି ହେବ। କିନ୍ତୁ ଏଇଟ୍ ଅଫ୍ ସୋର୍ଡସ୍ ସବୁବେଳେ ଗୋଟେ କଥାକୁ କୁହନ୍ତି ଯେ ଆପଣାର ମଣିଷର କୌଣସି କଥା ଆପଣଙ୍କୁ ହୁଏତ ଦୁଃଖ ଦେଇପାରେ, ମାନସିକ ଶାନ୍ତି ଦେଇପାରେ, ମାନସିକ ଚାପଗ୍ରସ୍ତ କରିପାରେ, ଯେଉଁଥିପାଇଁ ଆପଣ ମାନସିକ ଶାନ୍ତି ସାମାନ୍ୟ ପରିମାଣରେ ଆପଣଙ୍କୁ ଛୁଇଁପାରେ। ହନୁମାନ ଚାଳିଶାର ପାଠ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Four of Swords, Three of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଅତୀତର କିଛି କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କିଛି ସମ୍ପର୍କକୁ ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। କିଛି ସମ୍ପର୍କକୁ ନେଇ ଆପଣ ମାନସିକ ଶାନ୍ତି ଭୋଗ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ହୁଏତ କିଛି ଘଟଣାବଳୀ, କିଛି କଥାର ଅୟମାରମ୍ଭ ଘଟିପାରେ, ଯାହାକୁ ଆପଣ ଚାହୁଁଥିଲେ ବା ଯାହାକୁ ଆପଣ ଭାବୁଥିଲେ। କର୍ମ ଜୀବନକୁ ନେଇ ଆପଣ ବେଶ ଆନନ୍ଦିତ ରହିବେ। କର୍ମ ଜୀବନକୁ ନେଇ ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ, ସ୍ନେହ କରିବେ, ଶ୍ରଦ୍ଧା କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବା ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। କିନ୍ତୁ ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ଅର୍ଥପ୍ରାପ୍ତିର ସୁଖ ସୌଭାଗ୍ୟ ଭୋଗିବେ। ଲଗ୍ନସ୍ଥ ଶୁକ୍ର ସାଙ୍ଗକୁ ଦ୍ୱିତୀୟ ଭାବରେ ଚନ୍ଦ୍ର ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ଅର୍ଥପ୍ରାପ୍ତିରେ ନିଶ୍ଚିତ ଭାବରେ କରାଇବ। ଶୁଭଙ୍କ 9, ଶୁଭ ରଙ୍ଗ ହଳଦିଆ। ଗୋଟିଏ ପଟେ କର୍ମର ସୁଖ, ଆଉ ଗୋଟିଏ ପଟେ ସମ୍ପର୍କକୁ ନେଇ ସୁଖ। ଗୋଟିଏ ପଟେ ଜୀବନର ଆନନ୍ଦ, ଜୀବନର ସୁଖ ଆପଣ ଅନୁଭବ କରୁଥିଲା ବେଳେ ଅନ୍ୟପଟେ ଜୀବନର ବାସ୍ତବତାକୁ ବି ଅନୁଭବ କରିବେ। ଗୋଟେ ବଢ଼ିଆ ଦିନ ଆପଣଙ୍କ ପାଇଁ। ପ୍ରତ୍ୟେକ ଦୃଷ୍ଟିରୁ ଏକ ସୁଖ ସୌଭାଗ୍ୟ ସମୃଦ୍ଧିମୟ ଦିନଟି ଆପଣ ପାଇବେ। ଆଜି ଦିନର ପ୍ରତିଟି ଦିଗ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ସମୃଦ୍ଧିଦାୟକ ରହିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବି ଆକର୍ଷଣ ରହିବ। ଅନୁଭବ କରିବା, ଉପଭୋଗ କରିବା ସୌଭାଗ୍ୟର କଥା। ଆଜି ଦିନଟି ଆପଣଙ୍କ ପାଇଁ ବେଶ ବଢ଼ିଆ ଦିନ ଆଜି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Two of Cups, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ଅନୁଭବ ଏବଂ ଅନୁଭୂତି ଭରା ରହିବ। ପ୍ରିୟ ମଣିଷ, ମନର ମଣିଷକୁ ପାଖରେ ପାଇପାରନ୍ତି। ପ୍ରିୟ ମଣିଷକୁ ପାଖରେ ପାଇ ବେଶ ଆନନ୍ଦ ଅନୁଭବ କରିପାରନ୍ତି। କୌଣସି କାର୍ଯ୍ୟର ଶେଷ ସ୍ପର୍ଶ ଆଜି ଆପଣଙ୍କ ଦ୍ୱାରା ହେଇପାରେ। ଅଟକିଥିବା, ପଡ଼ିଥିବା, ହେଇପାରୁନଥିବା କାମକୁ ଆଜିର ଦିନରେ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହୋଇ ଆଜିର ଦିନର ମଜା ନେଇପାରନ୍ତି। ଆଜି କିଛି ପରିମାଣରେ ଧାର୍ମିକତା ଆପଣଙ୍କୁ ଛୁଇଁବ। ଈଶ୍ୱର ଦର୍ଶନର ସୌଭାଗ୍ୟ ଲାଭ କରିବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Ten of Pentacles, Ten of Swords. ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶି, ଆଜି ପ୍ରିୟ ପରିଜନ, ପ୍ରିୟ ମଣିଷ, ପାରିବାରିକ ପ୍ରିୟ ବନ୍ଧନ ସହିତ ଏକାଠି ହେବେ। ଅନ୍ୟମାନଙ୍କ ସହିତ ନିଜକୁ ଆନନ୍ଦରେ ସାମିଲ କରିବେ। ଆଜି ଏକ ବସୁଧୈବ କୁଟୁମ୍ବକମ ବା ସମସ୍ତେ ମୋର ପରିବାର, ସମସ୍ତଙ୍କୁ ମୋତେ ସ୍ନେହ କରିବାର ଅଛି, ଶ୍ରଦ୍ଧା କରିବାର ଅଛି, ଏ କଥା ମନକୁ ଆସିପାରେ। ସମାଜ ସେବାରେ ଯେଉଁମାନେ ମନ ବଳେଇଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଆଦରଣୀୟ ରହିବ ଆଜି। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଭଲରେ କଟିବ। କିନ୍ତୁ ପ୍ରିୟ ମଣିଷ, କେହି ଆପଣାର ମଣିଷ ଆପଣଙ୍କୁ କିଛି ମାନସିକ ଆଘାତ କଲା ଭଳି କଥା କହିପାରନ୍ତି। ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ର ଭୋଗ ଲଗାନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶି, ଆଜିର ଦିନ ଗୋଟେ ଲକ୍ଜରିୟସ୍ ଲାଇଫ୍ ଆପଣଙ୍କୁ ଈଶ୍ୱର ଗିଫ୍ଟ କରିପାରନ୍ତି। ଗୋଟେ ବଢ଼ିଆ ଜୀବନଚର୍ଯ୍ୟାର ଅହିମାରମ୍ଭ ଆଜି ଦିନରେ ଘଟିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଆରମ୍ଭ ହୋଇପାରେ। ପାରିବାରିକ ପ୍ରିୟଜନ, ପ୍ରିୟ ମଣିଷମାନଙ୍କ ସହିତ ଆପଣ ଦିନଟିର ଲାଭ ବହୁତ ପରିମାଣରେ ନେବେ। ଆଜିର ଦିନ ସାମାଜିକ ଜୀବନଚର୍ଯ୍ୟାଠୁ ଆରମ୍ଭ କରିକି ବ୍ୟକ୍ତିଗତ ଜୀବନଚର୍ଯ୍ୟାରେ ମଧ୍ୟ ଆପଣ ସୁଖ ଅନୁଭବ କରିବେ। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜଳ ବୋଲି କହିପାରିବା। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କଥା ଶୁଣିବାକୁ ମିଳିବ, କିଛି ସ୍ୱପ୍ନକୁ ସମ୍ଭାବନାରେ ପରିଣତ କରିବ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଫାଇଭ୍ ଅଫ୍ ୱାନ୍ସ ସାଙ୍ଗକୁ ଦ ମ୍ୟାଜିସିଆନ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶି, ଆଜି କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ମୋଟେ ବି ପଶିବେନି। କିଛି ବି ବାଦ ବିବାଦରେ ଆଜି ମୋଟେ ବି ନିଜକୁ ନିୟୋଜିତ କରନ୍ତୁ ନାହିଁ, ହୁଏତ ତାହା ଆପଣଙ୍କ ପାଇଁ ଖରାପ ହେଇପାରେ। କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ପ୍ରତିଟି କାର୍ଯ୍ୟକୁ ଏନର୍ଜେଟିକ୍ ବା ବଢ଼ିଆ ମାନସିକ ବଳ ସହିତ ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଭଲ ଅନୁଭବ ସହିତ ପରିସମାପ୍ତି ଘଟିବ। ଦିନଚର୍ଯ୍ୟାର ମଜା ନିଶ୍ଚିତ ଭାବରେ ଆପଣ ନେବେ। ଆଜିର ଦିନରେ ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ଆଉ ସହଯୋଗ ପ୍ରଦାନ କରିବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କେହି ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି, କେହି ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ନୂଆ ଜୀବନଚର୍ଯ୍ୟାର ଆରମ୍ଭ ହେଇପାରେ। କିଛି ନୂଆ କଥା ଆପଣଙ୍କ ସହିତ ଆଡ଼୍ ହେଇଯାଇପାରେ। ଆଜି କିଛି ପରିମାଣରେ ଆପଣ ଧାର୍ମିକ ହେଇପାରନ୍ତି। ଈଶ୍ୱର ଦର୍ଶନ, ଈଶ୍ୱର ଆରାଧନା, ଦାନ ଧର୍ମ ଏସବୁ ପ୍ରତି ମନ ବଳିପାରେ। ଆଜି କିଛି ନୂଆ କର୍ମ ଜୀବନର ଆରମ୍ଭ ହୋଇପାରେ। ଆଜି କିଛି ନୂଆ ସାଥୀଙ୍କ ସହିତ ଭେଟ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୂରସ୍ଥାନକୁ ଯାତ୍ରା କରିବେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସ୍ଥିତିକୁ ଦୃଢ଼ କରିବ, ମାନସିକ ଅବସାଦରୁ ମୁକ୍ତ ଦେବ। ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ। ସୁନ୍ଦର ଭାବରେ କର୍ମ ଜୀବନର ଆରମ୍ଭ ଘଟିବ। ସୌଭାଗ୍ୟଶାଳୀ ହେବେ, ସୌଭାଗ୍ୟମୟ ହେବେ, ଦୃଢ଼ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, ମାନସିକ ଅବସାଦରୁ ମୁକ୍ତି ଦେବ। ଆଜି କିଛି ନୂଆ କଥା ଆପଣଙ୍କୁ ଶୁଣିବାକୁ ମିଳିବ, ଯାହା ଆପଣ ଶୁଣିବାକୁ ଚାହୁଁଥିଲେ। କିଛି ସମ୍ପର୍କ ମାନେ ମଜବୁତ ହେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବେପରୁଆ ଭାବରେ ଗାଡ଼ି ଚାଳନା କରନ୍ତୁ ନାହିଁ। ଯାନବାହନ ଚଲେଇଲାରୁ ବିରତ ରୁହନ୍ତୁ। ପ୍ରତିକୂଳତା ହୁଏତ ଆପଣଙ୍କୁ ଛୁଇଁପାରେ। କର୍ମ ଜୀବନ ବେଶ ଭଲ ରହିବ। ସମ୍ପର୍କଟିଏ ଗଢ଼ି ଉଠିବ। ସମ୍ପର୍କଟିଏ ଆପଣା ଛାଏ ଆପଣଙ୍କ ବୋଲ ମାନିବ। ଆଜି କେହି ଆପଣଙ୍କୁ ସମ୍ପର୍କଟିଏ ଗଢ଼ିବା ପାଇଁ ବାଧ୍ୟ କରିପାରନ୍ତି, ନିଜ ଆଡ଼ୁ ଯାଚନା କରିପାରନ୍ତି। କିଛି ନୂଆ ସମ୍ପର୍କ ମଜବୁତ ହେବ। ପାରିବାରିକ ସମ୍ପର୍କ ବେଶ ମଧୁର ରହିବ। ଆପଣାର ମଣିଷମାନଙ୍କ ସହିତ ଆପଣ ବେଶ ଭଲରେ ଦିନଟିକୁ କାଟିବେ। କିଛି ପରିମାଣରେ ରୋମାଣ୍ଟିକ୍ ରହିବ ଆଜିର ଦିନ। ବୈବାହିକ ଜୀବନ ସମ୍ପର୍କରେ କିଛି ଭଲ ଖବର ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କିଙ୍ଗ ଅଫ୍ ସୋର୍ଡ ସାଙ୍ଗକୁ ଟେମ୍ପରାନ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶି, ଆଜି ଗୋଟେ ଲକ୍ଜରିୟସ୍ ଡେ। ଜୀବନକୁ ଉପଭୋଗ କରିବା, ସମୟକୁ ଅନୁଭବ କରିବା, ସମ୍ପର୍କମାନଙ୍କୁ ନେଇ ଆଗକୁ ବଢ଼ିବା, ସମସ୍ତଙ୍କର ଶୁଭ ଚିନ୍ତା କରିବା ଆଜି ଦିନଟି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜି ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ। ସମ୍ପର୍କମାନଙ୍କୁ ନେଇ ଆପଣ ଦୃଢ଼ ମନା ହେବେ। ଆଜିର ଦିନ ଆପଣଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସମ୍ମାନ, ସମ୍ମୋହନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦର ସୂଚକ ରହିବ। ନିଶ୍ଚିତ ଭାବରେ କର୍ମ ଜୀବନର ଆରମ୍ଭ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ମଣିଷମାନଙ୍କୁ ଆଣି ପାଖରେ ରଖିବ, ଆଗକୁ ବଢ଼ିବାର ନିଶାକୁ ମଜବୁତ କରିବ। ଆପଣଙ୍କ ପାଇଁ କିଛି ନୂଆ ବାର୍ତ୍ତା ଆଣିବ। ପାର୍ଟନରସିପ୍ କାରବାରରେ ଲାଭ ଅର୍ଜନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବେଶ ବଢ଼ିଆ ରହିବ ଆଜିର ଦିନ ଆପଣଙ୍କ ପାଇଁ। ସମ୍ପର୍କମାନଙ୍କୁ ନେଇ ଖୁସି ରହିବେ। ଆଗକୁ ବଢ଼ିବାର ନିଶା ମଜବୁତ ହେବ। କର୍ମ ଜୀବନରେ ଆନନ୍ଦର ଅନୁଭବ କରିବେ। ସମ୍ପର୍କଟିଏ ମଜବୁତ ହେବ, ସମ୍ପର୍କଟିଏ ଖୁସିର ମାହୋଲ ଭିତରେ ରହିବ। ଜୀବନଚର୍ଯ୍ୟା, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସମ୍ମାନର ଦିନ ରହିବ। କର୍ମ ଜୀବନରେ ଅୟମାରମ୍ଭ ହେଇପାରେ, କିଛି ଗୋଟେ ନୂଆ କଥା ଯୋଡ଼ି ହେଇପାରେ। ଆଜି ମାନସିକ ସ୍ଥିତି ଆପଣଙ୍କର ବେଶ ବଢ଼ିଆ ରହିବ, ସୁଦୃଢ଼ ରହିବ, ଆନନ୍ଦଦାୟକ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ପ୍ରତୀକାତ୍ମକ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ମାନସିକ ସୁଖ ଦେବ, ମାନସିକ ଆନନ୍ଦ ଦେବ। ଜୀବନଚର୍ଯ୍ୟାର ପ୍ରତିଟି କଥା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କିଛି ଅବ୍ୟକ୍ତ ଇଚ୍ଛାକୁ ଆଜିର ଦିନରେ ଆପଣ ପରସି ପାରନ୍ତି ଆଉ କାହା ପାଖରେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆଜିର ବିଶେଷ ଉପାୟ, ସ୍ପେଶାଲ ଟିପ୍ସ। ବେଡରୁମ୍ରେ, ଆପଣଙ୍କ ଶୋଇବା ଘରେ ନର୍ଥ ଇଷ୍ଟ କର୍ଣ୍ଣରରେ ଗୋଟେ ଛୋଟ ବାୱେଲ ରଖନ୍ତୁ, ତା ଦେହରେ ପାଣି ପୂର୍ଣ୍ଣ ରଖନ୍ତୁ। କିଛି ଲାଲ ରଙ୍ଗର ଫୁଲ ସବୁଦିନ ପକାଇ ଦିଅନ୍ତୁ। ହଜବେଣ୍ଡ ୱାଇଫ୍ ଭିତରେ ଆପଣା ପଣିଆ ବଢ଼ିବ, ମୋଟେ ଝଗଡ଼ା ହେବନି। କିଛି ଅତର ଯଦି ତା ଦେହରେ ପକାଇଦେବେ, ବହୁତ ବଢ଼ିଆ କଥା। ଆଜି ପାଇଁ ସମୟ ହେଇସାରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ। ନମସ୍କାର।